Good morning everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଆଣୁଛି। ମାନେ ଏଠି ଗରମ, ଆମେ ତ ଚେନ୍ନାଇରେ ରହୁ, ତ ଗରମ ଏତେ ଜୋର ହେଉଛି, ଇଚ୍ଛା ବି ହେଉନାହିଁ କିଛି ଗୋଟେ କରିବା ପାଇଁ, ଆଉ ବ୍ଲଗିଂ ତ ଦୂରର କଥା। ମାନେ ବହୁତ ହି ମାନେ କଷ୍ଟ ହେଉଛି। ଆଉ ସକାଳୁ ସକାଳୁ ଭାବିଲି ଗୋଟେ ବ୍ଲଗ୍ ଆଣିବା, ତ ସେଇଥିପାଇଁ ରେଡ଼ି ରାଡ଼ି ହେଇ, ମାନେ ମୁହଁରେ କ'ଣ ରଙ୍ଗ କାମ କରିକି ମୁଁ ବାହାରି ପଡ଼ିଲି ଫାଇନାଲ୍ ଛାତ ଉପରକୁ। ଆଉ ଛାତ ଉପରେ ଆସିକି ଖରା ଅଧା ପଡ଼ିଛି ଆଜି ଟିକେ ଟିକେ, ମାନେ ସବୁଦିନ ଏମିତି ହେଉଛି, ଅଳ୍ପ ଟିକେ ଖରା ହେଉଛି, ତାପରେ ରହିଯାଉଛି, ଏମିତି ହେଉଛି। ହେଲେ ଦୁଇ ପହର ଟାଇମ୍ରେ ଏତେ ଖରା ହେଉଛି ଯେ ମାନେ ଘର ଭିତରେ ରହିବା ସମ୍ଭବ ହେଉନି କି ବାହାରକୁ ବାହାରିକି ଆସିବା ସମ୍ଭବ, ମାନେ ବହୁତ କଷ୍ଟ ହେଉଛି। ତ ଏ ଘରଟା ଏଇଠି ହେଇଥିଲା, ପ୍ରତିଷ୍ଠା ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଭିଉଟା ବି ଆଜି ପୁରା ବହୁତ ଭଲ ଅଛି। ଆଉ ଆମର ସାହୁ ବାବୁ ଏଯାଏ ବି ଶୋଇଛନ୍ତି, ତାଙ୍କର ନିଦ ଭାଙ୍ଗିନି, କେତେବେଳେ ଉଠିବେ କେଜାଣି। ସେ ଯେତେ ଶୋଇଲେ ବି ତାଙ୍କ ସବୁବେଳେ ହିଁ ନିଦ, ସବୁବେଳେ ନିଦ। ତ ଚାଲନ୍ତୁ ତଳକୁ ଯିବା, ଖାଇବା ପିଇବାର ବ୍ୟବସ୍ଥା କରିବା, ତାଙ୍କୁ ଡାକିବା, ସେ କ'ଣ କରୁଛନ୍ତି, ଉଠୁଛନ୍ତି କି ନାହିଁ, ତାପରେ ଦେଖିବା। ଆଉ ମୁଁ ଆସିଗଲି ଏବେ ତଳକୁ ଆଉ ଯାଉଛି ସାହୁ ବାବୁଙ୍କୁ ଦେଖେ ସେ କ'ଣ କରୁଛନ୍ତି ଆମର, ନା କ'ଣ ଆଉ କରିବେ, ସେ ଶୋଇଛନ୍ତି, ଆଉ କିଛି କରିବେନି। କାରଣ ଏବେ ଟାଇମ୍ ହେଲା 9ଟା, ଆଉ 9ଟା ବେଳେ ସବୁ ଶୋଇଥାନ୍ତି। କେଉଁ ଷ୍ଟାଇଲରେ ଶୋଇଛନ୍ତି। ହେଲିଂ ହେଲିଂ, I I, good morning. ସେ ଶୋଇଛନ୍ତି, ଉଠିବେନି କି କିଛି ବି କରିବେନି। କ୍ୟାମେରାକୁ ନ ଦେଖିଲା ଭଳିଆ ହେଇକି ପଳେଇଲେ। ହଉ, ଆଉ ଟିକେ ଯାଉ, ଆଉ ଟିକେ ପରେ ତାଙ୍କ ସହିତ କଥା ହେବା। ଆଉ ସାଙ୍ଗମାନେ, ମୋତେ କ୍ରାଫ୍ଟ କରିବା ପାଇଁ ଇଚ୍ଛା ହେଲେ ଏଇଠି ଏତେ ବି ସେମିତି କିଛି ସାମାନ ହିଁ ନାହିଁ କରିବା ପାଇଁ, ତ ଏଇ ଛୋଟିଆ କ୍ରାଫ୍ଟ ମୁଁ ବନେଇଛି। ଏଇଟାକୁ କେବଳ ମାନେ ପଟି ଯେଉଁଗୁଡ଼ାକ ଆମର ଫେନ୍ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା କି ଜିନିଷ, ତ ସେଇ ତାରି ପଟି ଆଉ କଲର୍ ହେଇଛି, ଆଉ ତଳେ କେବଳ ବର୍ଡ଼ ଗୁଡ଼ା କେତେ ଲାଗିଛି, ନହେଲେ ଆଉ କିଛି ବି ନାହିଁ। କଲର୍ ମାରିଦେଇଛି ଏମିତି ନର୍ମାଲ୍। ଆଉ ଏଇ ଛୋଟ ଦୁଇଟା କରିଥିଲି, ସେମିତି ସେଥିରେ କିଛି ନାହିଁ। ମୁଁ ଘରେ କେତେ ଗୁଡ଼ାକ କରିଥିଲି, ଘରେ ଯେଉଁଗୁଡ଼ାକ ଅଛି, ହେଲେ ଏବେ ସେଗୁଡ଼ାକ ତ ପାଖରେ ନାହିଁ। ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ କେମିତି କରିଥିଲି। ଆଉ ଏବେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଆଉ ତାପରେ ଖାଇବା ଆଉ ଟିକେ ପରେ, ଆଉ ମାନେ ରଖିଦେଲି। ଆଉ ଆସନ୍ତୁ ଦେଖିବା ଆମର ବ୍ରେକଫାଷ୍ଟରେ ଆଜି କ'ଣ ସବୁ ହେଇଛି। ସେମିତି କିଛି ନାହିଁ, ବ୍ରେକଫାଷ୍ଟରେ ଆଜି ମୁଢ଼ି ଭଜା ଆଉ କାକୁଡ଼ି, ଟମାଟୋ, ପିଆଜ ଏଇସବୁ। ଏଇଥିରେ ମୁଁ ନିମକି କରିଥିଲି, ନିମକି ଅଛି। ଏଇଥିରେ ମୋର ଅଛି ମୁଢ଼ି, ଆଉ ସେଇଥିରେ ଦେଇଦେଉଛି ପାଣି। ଏଇଟା ମୋ ଷ୍ଟାଇଲ୍ ଖାଇବା ତ। ଆଉ ଦେଉଛି ଚିନି। ତାପରେ ମୁଁ ଆଜି ଆଣିଛି ନିମକି ଖାଇବା ପାଇଁ ମୁଢ଼ି ସହିତ, ସେ ନିମକିକି ଦେଇଦେବି ମୋ ଷ୍ଟାଇଲ୍। ଏବେ ତାକୁ ଫେଣ୍ଟି ଦେବା, ମିଶାଇ ଦେବା ଭଲ ଭାବରେ। ଏବେ ପୁରା ଫେଣ୍ଟି ଦେଲି ଆଉ ଭଜାକୁ ବି ପାଖକୁ ନେଇ ଆସିଲି, ଖାଇବା। ଆଉ ମୋତେ ଏମିତି ଖାଇବା ପସନ୍ଦ, ମାନେ ମୁଢ଼ି ସହିତ କିଛି ଗୋଳେଇକି ଖାଇଲେ ମୋତେ ଭଲ ଲାଗେ, ଆଉ ସେମିତି ଖାଇବା ପାଇଁ କିଛି ଭଲ ଲାଗେନି। ଏମିତି କାକୁଡ଼ି, ପିଆଜ, ଟମାଟୋ ଏସବୁ ଦେଇକିନା ମୁଢ଼ିରେ ଖାଇବା ପାଇଁ ଭଲ ଲାଗେନି, ଏମିତି ଖାଇଦେଉଛି। ଆଉ ସାହୁ ବାବୁ ଏବେ ତାଙ୍କର ଅଫିସ୍ ପଳେଇଲେ ଆଉ ମୁଁ ଘରେ ଏକା। ଆଉ ଏପଟେ ଆମର ଏଇ ଘରେ ଯିଏ ରହୁଥିଲେ, ପିଲା ଯେଉଁ ଛୋଟ ଛୋଟ ଦୁଇଟା ଥିଲେ, ସେମାନେ ଯାଇଛନ୍ତି। 4-5 ଦିନ ହେଲାଣି ତାଙ୍କ ଘରକୁ ଯାଇଛନ୍ତି କି କେଉଁଠି ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ରହୁନାହାନ୍ତି, ଯାଇଛନ୍ତି ବୁଲିବା ପାଇଁ। ଆସିବେ କେବେ ଜଣା ନାହିଁ। ଏଇଟା ଘର ମାଲିକ, ସେ ରହନ୍ତି, ସେ ତାଙ୍କର ଏବେ କୁଆଡ଼େ ଗଲେ। ମୁଁ ପୁରା ଏକା। ଖରା ଏତିକି ବେଳୁ ତା ରୂପ ରଙ୍ଗ ଢଙ୍ଗ ସବୁ ଦେଖେଇଲାଣି ଆଉ ବହୁତ ଜୋରେ ଖରା ହେଉଛି ଆଉ ଗରମ ବି ସେଇ ହିସାବରେ ଏବେ ଟିକେ ଜଣା ପଡ଼ୁନି। ମାନେ ବାହାରେ ରହିଲେ, ଏଇଠି ଟିକେ ବସିଲେ କି କ'ଣ କଲେ ଜଣା ପଡ଼ିବନି, କିନ୍ତୁ ଘର ଭିତରେ ବହୁତ ଗରମ ହେଉଛି। ଏଇଠି ପବନ ଦିଏ, ସବୁଦିନ ପବନ ଦିଏ, ଆଜି କାହିଁ ଦଉନି ପବନ। ହେଲେ ଏଇଠି ଆଜି ଟିକେ ବସିବା। ଆକ୍ଚୁଆଲି ସାଙ୍ଗମାନେ, ଏଇଠି ଆଗ ମୁଁ ବସି ପଡ଼େ ଟିକେ। ଘର ମାଲିକ ତାର ପଳେଇ ଆସିଲା, ସେଇଥିଲା ପାଇଁ ମାନେ ମୁଁ ବି ପଳେଇ ଆସିଲି। ସେଠି ବସ ଯାହା ଟିକେ ମାନେ ଗୋଟେ ମିନିଟ୍ ବସିଛି, ତାପରେ ପଳେଇ ଆସିଲି, କାରଣ ଇଚ୍ଛା ନାହିଁ। ସେ ପୁଣି କବାଟ ଫବାଟ ଦେଇକି ଶୋଇଲେ କି କୁଆଡ଼େ ଗଲେ, ତାପରେ ଯାଇକି ମୁଁ ଯିବି ସେପଟୁ। ଚିନ୍ତା କରିଛି। ସେ କବାଟ ଦେଇଦେଲେ, ଏବେ ମୁଁ ଯିବି। ଆଉ ସେ ଥିଲାବେଳେ ଇଚ୍ଛା ହିଁ ହେଉନାହିଁ ସେପଟେ ଯିବା ପାଇଁ। ତାପରେ ଛାଡ଼ନ୍ତୁ, ଅନ୍ୟ ଲୋକଙ୍କ ଘରେ ଭଡ଼ା ରହିଲେ ଏଇ ତ ଅବସ୍ଥା। ଆଉ ଗାଁ ସବୁବେଳେ ଗାଁ ସୃଷ୍ଟିର ଏକ ସୁନ୍ଦର ଉପହାର। ମାନେ ଗାଁ ଏମିତି ଗୋଟେ ଜାଗା ଯାହା ବିଷୟରେ ଯେତେ କହିଲେ, ଯେତେ ଯାହା କଲେ କେବେ ବି ସରିବନି। ଯେଉଁ ଗାଁର ଖୁସି ସହରରେ କିଛି ବି ମାନେ ଟିକେ ବି ସୁଦ୍ଧା ନାହିଁ। ଗାଁର ସାଙ୍ଗସାଥି, ମଜା ମସ୍ତି, ମାନେ ସବୁ କିଛି ନିଆରା। ହେଲେ ସହରରେ ସେସବୁ କିଛି ନାହିଁ। ସହରରେ କେବଳ ଗୋଟେ ଘର, ମାନେ ଗୋଟେ ଘର, ସେଇ ଯେମିତି ଆମ ଦୁନିଆ, ତା ଛଡ଼ା ଆଉ କିଛି ବି ନୁହଁ, ସେତିକି ବାସ୍। ଆଉ ସହରକୁ ସମସ୍ତେ ଆସନ୍ତି, ସମସ୍ତେ ଭାବନ୍ତି ଗୋଟେ ଜିନିଷ, ମାନେ ମୋ ହିସାବରେ ସେଇଟା ଗୋଟେ ଭୁଲ ଭାବନା। ସମସ୍ତେ ଭାବନ୍ତି ସହରକୁ ଯାଉଛନ୍ତି, ଖୁସିରେ ରହୁଥିବେ, କିନ୍ତୁ ଗାଁରେ ନା ତୁମର ଯଦି ମନ ବି କଷ୍ଟ ଅଛି କି କ'ଣ ଅଛି, ତୁମେ ଯଦି ଯାଇକି ଗୋଟେ ଜାଗାରେ ବି ନୀରବ ହେଇକି ବସି ବି ଯିବ, ତୁମକୁ କେତେ ଶାନ୍ତି ଲାଗିବ। ମାନେ ଶବ୍ଦ ଶୁଣିପାରୁଥିବେ, ସେଠି ଗ୍ୟାରେଜ୍ ଅଛି, ସେ କାମ ହେଉଛି। ଆଉ ଏମିତି ସହରଟା ହେଲା ଏମିତି, ମାନେ ସହରଟା ସବୁବେଳେ ଚଳଚଞ୍ଚଳ ଚଳଚଞ୍ଚଳ, ଆଉ ମାନେ କେତେବେଳେ ବି ସ୍ଥିର ନୁହଁ, ସବୁବେଳେ ଚଳଚଞ୍ଚଳ। ଆଉ ଏଠି ଶାନ୍ତି କେବେ ବି ଗୋଟେ ଜିନିଷ ମିଳିବନି ତୁମକୁ। ଆଉ ମାନେ ଗାଁରେ ତୁମ ପାଖରେ ପଇସା ନଥିବ ବି ତୁମେ 8 ଦିନ ଆରାମସେ ଚଳି ଯାଇପାରିବ କି ମାସଟେ ବି ଚଳି ଯାଇପାରିବ। ଗାଁରେ ସବୁ କିଛି ମିଳିବ, ବାଡ଼ି ବଗିଚା ସବୁ କିଛି। ଏଠି ସେସବୁ ନାହିଁ। ଏଠି ତ ମାନେ ପଇସା ପାଖରେ ନଥିଲେ ପାଣି ଗ୍ଲାସ୍ଟେ ବି କେହି ଦେବେନି ପିଇବା ପାଇଁ। ଏ ହେଉଛି ସହରୀ ଜୀବନ। ମାନେ ସହର ପାଇଁ ଗୋଟେ ପଦରେ କହିବା ପାଇଁ ଗଲେ, ଏଠି ଟଙ୍କା ଅଛି କିନ୍ତୁ ସୁଖ ଶାନ୍ତି ଯେଉଁ ଜିନିଷଟା, ସେଇଟା ଏଠି ନାହିଁ କି କେବେ ବି ମିଳିବନି। ଏଇଟା ହେଉଛି ସହର। ଗାଁର ପର୍ବପର୍ବାଣୀ, ଯାନି ଯାତ୍ରା, ମେଳା ମହୋତ୍ସବ, ଏଠି ସେସବୁର କିଛି ପ୍ରଶ୍ନ ହିଁ ନାହିଁ। କେବଳ ଗୋଟେ ବାଧ୍ୟ ଜୀବନ, ସେଇଟା ହେଉଛି ସହରୀ ଜୀବନ। ସାଙ୍ଗମାନେ, ମୁଁ ଏବେ ଆସିଗଲି, ଖାଇବି, ଭୋକ ହେଲାଣି। ଆଉ ଖାଇବାକୁ ଆଜି ପଖାଳ ଭାତ, ପଖାଳ ଭାତକୁ ଭଜା ଫଜା, ଆଉ କାଲିର ଥିଲା ଭଜା ବି ଥିଲା, ସେଇଟାକୁ ଟିକେ ଆଡ଼ଜଷ୍ଟ କରିଦେବା। ଏଣିକି ମୁଁ ଗଧ ହେଇଗଲିଣି ଏକାଟିଆ ରହି ରହିକି, ଆଉ ଇଚ୍ଛା ହିଁ ହେଉନି ରୋଷେଇ କରିବା ପାଇଁ। ମାନେ ମୁଁ ଏତେ ଗଧ ହେଇଗଲିଣି, କେଜାଣି ଘରକୁ ଗଲେ କ'ଣ କରିବି ନିଜେ ବି ଜାଣିପାରୁନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ଖାଇବା ପାଇଁ ଆଣିଛି, ତାପରେ ଖାଇବା। ଆଉ ଆଜି ମୋର ଖାଇବାର ଅଛି ପଖାଳ ଭାତ, ସକାଳେ ଭାଜିଥିଲି ଆଳୁ ବାଇଗଣ ଭଜା। ଏଇଟା ହେଲା କଦଳୀ ଆଳୁ ଭଜା ହେଇଥିଲା ଯେ ଅଳ୍ପ ଟିକେ ଥିଲା, ଆଳୁ ଭର୍ତ୍ତା, ଏପଟେ ଆମ୍ବ ଖଟା ଆଉ କାକୁଡ଼ି, ପିଆଜ, ଟମାଟୋ ଏସବୁ। ଆଉ ତ ଏଇଟା ଆଜି ଖାଇବା। ଆପଣମାନେ ବି ଆସନ୍ତୁ ମୋ ସହିତ ପଖାଳ ଖାଇବେ। ମୁଁ ଆକ୍ଚୁଆଲି ଲୁଣ ଫୁଣ ପକେଇକି ପୁରା ଗୋଳେଇକି ରଖିଛି ଆଗରୁ, ଗୋଳେଇକି ନାହିଁ, ଲୁଣ ପକେଇକି ରଖିଛି। ଆଉ ଏସବୁ ପୁରା ବନେଇକି ନେଇ ଆସିଛି। ଯଦି ଗୋଳିଆ ଭାତ କରି ନ ଖାଇବ, ତାହେଲେ ପଖାଳ ଖାଇବାର ମଜା କ'ଣ ରହିଲା? ମୁଁ ସବୁ ଭାତକୁ ଛାଣିଦେଲି ଆଉ ତାପରେ ଭାତ ଗୋଳାଇ ଗୋଳାଇ ଏଇଠି ଆଉ ଯାହା ଲଗେଇ ଖାଇବା ସେ ସବୁ ଦେଇ ଖାଇବି। ଆଉ ଆକ୍ଚୁଆଲି ମୁଁ ପରିବା ଗୁଡ଼ାକ ନେଇକି, ମାନେ ପରିବା ଗୁଡ଼ାକର ନାଁ ନେଇକି ଗୋଟେ ସର୍ଟ ଭିଡ଼ିଓ କରୁଥିଲି, ମାନେ ତାମିଲ ନାଁ, ପରିବା ଗୁଡ଼ାକର ତାମିଲ ନାଁ ନେଇକି। ତ ସର୍ଟ ଭିଡ଼ିଓ ଦିନକୁ ଗୋଟେ ଲେଖା ମୋର ଅପଲୋଡ଼ କରେ। ତ ଆଜି ସେଇଥିପାଇଁ ଏ ପରିବାକୁ ନେଇ କାହିଁକି ମନ ହେଲା ଜାଣିନି, ବନଉଛି। ଦେଖାଯାଉ କ'ଣ ହେଉଛି, ଭ୍ୟୁ କ'ଣ ଯାଉଛି କ'ଣ ନାହିଁ। ତାପରେ ଯିବା କ'ଣ କରିବା। ଘର ଆଗରେ ମୁରୁଜ ପକେଇବା, ଆଉ କ'ଣ କାମ ଅଛି ଯେ? ଘର ମାଲିକ ନହେଲେ ତଣ୍ଟିରେ ଛିଡ଼ା ହେଇଯିବ ସିଧା। କି ଗୋଟେ ଜାଗାରେ ମଣିଷ ଆସି ରହିଲା ଯେ ଆମର ଘର ଆଗରେ ଗୋବର ପାଣି ସକାଳ ହେଲେ ପଡ଼ିବ, ଆଙ୍କର ସକାଳ ହେଲେ ସଞ୍ଜବେଳେ ଦିନକୁ ଦିଥର ମୁରୁଜ ପଡ଼ିବ। ଏବେ ସାଙ୍ଗମାନେ, ଟାଇମ୍ ହେଇଗଲା 5ଟା, ଆଉ ମୁଁ ଆସିଥିଲି ସର୍ଟସ୍ ଅପଲୋଡ଼ କରିବା ପାଇଁ। ସବୁଦିନ 5ଟା ବେଳେ ମୁଁ ମୋର ସର୍ଟସ୍ ଅପଲୋଡ଼ କରେ, ଆଉ ଆଜି 5ଟା ହେଲା, ପଳେଇ ଆସିଲି। ଆଉ ସର୍ଟସ୍ ଅପଲୋଡ଼ କରିସାରିଲିଣି 5ଟା। ଏବେ କେତେ ହେଇଛି? ଏଇ ମୋବାଇଲରେ ଦେବା। 5ଟା 11 ବର୍ତ୍ତମାନ ହେଇଛି। ଖରା କମିନି ହେଲା, ଦେଖାଉଛି ଆପଣମାନଙ୍କୁ, ଖରା ଏବେ ବି ଅଛି, କମିନି। ଗରମ ହେଉଛି, ସବୁ ଅଛି। ଏଇ ଜାଗାଟା ଟିକେ ଛାଇ ଅଛି, ପାଣି ଟାଙ୍କି ପାଖରେ ମୁଁ ଏଇଠି ଯାଇକି ଭିଡ଼ିଓ କରୁଛି। ଦେଖନ୍ତୁ, ଖରା ଏବେ ବି କେତେ ହେଇଛି। ମାନେ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ମୋର କାମ ସାରିକି ପୁଣି ଆସିଲି ଛାତ ଉପରକୁ, କାରଣ ସନ୍ଧ୍ୟା ହେଲାଣି। ମାନେ ଛାତ ଉପରେ ଟିକେ ବସିକି, ଆଜି ପବନ କାହିଁ ଏତେ ଦେଉନାହିଁ, ତ ଟିକେ ଥଣ୍ଡା ଲାଗୁଛି ଏଠି ବସିବା, କାରଣ ଦିନ ସାରା ପ୍ରବଳ ଗରମ, ସହି ହେଉନି। ଆଉ ଏଇଠି ବସିବା। ଆଉ ମୁଁ ଏବେ କିଛି ସମୟ ଏଇଠି ଏପଟ ସେପଟ ହେବି, ବସିବି, ଯାହା ବି କରିବି, ତାପରେ ଯିବି ତଳକୁ ଯିବି ଆଉ ରୋଷେଇ କରିବା, ରାତି ପାଇଁ ରୋଷେଇ କରିବା। ତାପରେ ପୁଣି ଆସିକି ଏଇଠି ଛାତ ଉପରେ ସେଇଠି ବସିବି, ଆଉ ତାପରେ ଯାଇକି 10ଟା 10:30, ମାନେ ଆମର ସାହୁ ବାବୁ ଆସିଲା ପର୍ଯ୍ୟନ୍ତ ସେଇଠି ବସିବି। ଆସିଲେ ଯାଇକି ତଳକୁ ଯିବି। ୟାରି ଭିତରେ ଏମିତି ମୋ ଦିନଟା ହିଁ ଏମିତି ହିଁ ଯାଉଛି ସବୁଦିନ, ଆଉ କିଛି ବି ନାହିଁ। ସାଙ୍ଗମାନେ, ମୁଁ ଆଜି ବନେଇବି ରାତି ପାଇଁ ବେସନ ତରକାରୀ ଆଉ ଭାତ, ଆଉ ସେଥିପାଇଁ ମୋର ବେସନ ବି ଜନ୍ତି ସାରିଛି, ଜନ୍ତି କାଟିକି ତାକୁ ରଖିଛି। ଏବେ ଛାଣିବି, କଡ଼େଇରେ ତେଲ ଗରମ କରୁଛି, ଆଉ ଭାତ ବି କରିବି। ଭାତ କରିକି ଯାଇକି ମୋର ଉପରେ ବସିବି। ରାତି ହେଲାଣି, ଆଉ ତ ଛାତକୁ ଗଲେ ଭିଡ଼ିଓ ବି କରିହେବନି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।